ସାଇବର ଠକଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। ଓଡ଼ିଶାରେ ଡେରା ପକାଇଛନ୍ତି ଅନ୍ୟ ରାଜ୍ୟର ସାଇବର ଅପରାଧୀ। ପୂର୍ବରୁ ସିମ୍ବକ୍ସ ଠାବ ହୋଇଥିଲା, ଏବେ ନକଲି କଲ୍ ସେଣ୍ଟର ଠାବ ହୋଇଛି। ଭୁବନେଶ୍ୱରରେ ରହି ଆମେରିକା ପର୍ଯ୍ୟନ୍ତ ଠକେଇର ଜାଲ ବିଛାଇଥିଲେ କୋଲକାତାର 6 ଜଣିଆ ସାଇବର ଅପରାଧୀ ଗ୍ୟାଙ୍ଗ। ସୁନ୍ଦରପଦା କାଞ୍ଚନ ଟାୱାର ଆପାର୍ଟମେଣ୍ଟରୁ ଠାବ କରିଛି ପୋଲିସ। କାଞ୍ଚନ ଟାୱାରରୁ ଏକ ଘରେ 6 ଜଣ ଚଳାଇଥିଲେ ନକଲି କଲ୍ ସେଣ୍ଟର। ଏମାନଙ୍କ ଟାର୍ଗେଟରେ ଥିଲେ ବିଦେଶୀ। ରାତି 12ଟା ପରେ ଆରମ୍ଭ ହେଉଥିଲା କଲ୍। ବିଶେଷ କରି ଆମେରିକା, ବ୍ରିଟେନକୁ କଲ୍ ଲିଙ୍କ ପଠାଇ ଚୂନ ଲଗାଉଥିଲେ। ସେମାନଙ୍କ ପାଖରେ ହଜାର ହଜାର ବିଦେଶୀଙ୍କର ଡାଟାବେସ୍ ରହୁଥିଲା। କମିଶନରେଟ୍ ପୋଲିସ ଚଢ଼ଉ କରି ସେମାନଙ୍କଠାରୁ ଅନେକ ଡିଭାଇସ୍, 15ରୁ ଅଧିକ ମୋବାଇଲ ଫୋନ୍ ଜବତ କରିଛି। 6 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ସେମାନଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଠକେଇରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତନାଘନା ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଅଧିକ ତଦନ୍ତ ପାଇଁ ଟେକ୍ନିକାଲ ଟିମ୍ର ସାହାଯ୍ୟ ନିଆଯାଉଥିବା କହିଛନ୍ତି ଡିସିପି।